ଆଜିର ଯିଏ ମୁଖ୍ୟ ଅତିଥି, ଆମର ସେଇ ଗୁରୁଙ୍କର ଅର୍ଥକୁ ଯେ ମର୍ମେ ମର୍ମେ ଉପଲବ୍ଧି କରିଥିଲେ, ସେଇ ମହାମାନବ ଆଦର୍ଶ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଦପଦ୍ମରେ ମୋର ଆନ୍ତରିକ ଏବଂ ହୃଦୟ ଭରା ଶ୍ରଦ୍ଧାଞ୍ଜଳି। ଆଜିର ଗୁରୁ ଦିବସ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ଉକ୍ତ ସଭାରେ ସଭାପତି ଆସନ ଅଳଙ୍କୃତ କରିଥିବା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସହକର୍ମୀ ଭାଇ ଭଉଣୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋ ତରଫରୁ ଆଜି ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରକୃତରେ ଗୁରୁ ଦିବସର ଆକ୍ଷରିକ ଅର୍ଥ ସେଇଦିନ ପ୍ରତିପାଦିତ ହୋଇପାରିବ, ଯେଉଁଦିନ ପ୍ରତ୍ୟେକ ଗୁରୁ ଜଣେ ଜଣେ ଆଦର୍ଶ ଗୁରୁ ଏବଂ ପ୍ରତ୍ୟେକ ଛାତ୍ର ଜଣେ ଜଣେ ଆଦର୍ଶ ଛାତ୍ର ହୋଇପାରିବେ।
ଆଉ ଯାଇ ହବ ନାହିଁ।
ଏଇ, କଣ ଏଟା? କଣ ବେ? ହଁ।
ପିଲାମାନେ, ବହୁତ ପାଟି କରୁଛ, ଶୁଣିବା ପାଇଁ ମନ ନାହିଁ। ମନ ଦେଇ ଶୁଣ। ମୁଁ ବହୁତ ଅଳ୍ପ ସମୟରେ ମୋର ବକ୍ତବ୍ୟ ଶେଷ କରିବି। ତମ ପାଇଁ ଗୋଟେ ବହୁତ ବଢିଆ ଗପ ରଖିଛି, ତମେ ସେଟାକୁ ଶୁଣିବ। ତେଣୁ ପାଟି ନ କରି ମନ ଦେଇ ଶୁଣ। ତେଣୁ ମୁଁ ସେଇ ଆଦର୍ଶ କଥାକୁ ନେଇ ମୁଁ ଆଜି ମୋର ଛୋଟିଆ ଗପଟିଏ ରଖିବି। ସେ କଥାରେ କୁହାଯାଇଛି, ଯେପରି ସମୁଦ୍ରର ପରିଚୟ ତାର ଅଗଭୀର ଜଳରାଶିରୁ ଜଣାପଡ଼ିଥାଏ, ଆକାଶର ପରିଚୟ ତାର ନୀଳ ରଙ୍ଗରୁ ଜଣାପଡ଼ିଥାଏ ଏବଂ ଗୋଟିଏ ବୃକ୍ଷର ପରିଚୟ ସେଥିରେ ଥିବା ସୁସ୍ୱାଦୁ ଫଳରୁ ମିଳିଥାଏ, ଠିକ୍ ସେମିତି ଗୋଟିଏ ସମାଜର ପରିଚୟ ସେଠାରେ ବାସ କରୁଥିବା ସମାଜ, ସଂସ୍କୃତି ଓ ସାହିତ୍ୟକୁ ଭଲ ପାଉଥିବା ମଣିଷମାନଙ୍କ ଠାରୁ ହିଁ ଜଣାପଡ଼ିଥାଏ ଏବଂ ଗୋଟିଏ ମଣିଷର ପରିଚୟ ତାର ଆଦର୍ଶରୁ, ତାର ସହନଶୀଳତା, ସହଯୋଗିତା, ଧୈର୍ଯ୍ୟରୁ ଜଣାପଡ଼ିଥାଏ। ସେଇ ଆଦର୍ଶ, ଆମେ ସମସ୍ତେ ଆଦର୍ଶ ମଣିଷ ହେବା ପାଇଁ ଚେଷ୍ଟା କରିବା। ଗୋଟିଏ ଛୋଟ ଗପଟିଏ ପିଲାମାନେ କହୁଛି, ମନ ଦେଇ ଶୁଣ। ଗୋଟିଏ ପିଲା ଥିଲା, ସେ ଗାଁ ସ୍କୁଲରେ ପାଠ ପଢୁଥିଲା। ପାଠ ପଢି ସେ ବଡ ହେଇ ଗୋଟେ ବଡ ବୈଜ୍ଞାନିକଟିଏ ହେଇଗଲା। ସେ ଆମେରିକାରେ ଯାଇ ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଥାଏ। କିନ୍ତୁ ପ୍ରତ୍ୟେକ ବର୍ଷ ସେ ସେଇ ଗାଁକୁ ଏତେ ଟଙ୍କା ଖର୍ଚ୍ଚ କରି, ଏତେ ସମୟ ନଷ୍ଟ କରି ସେ ସେଇ ଗାଁକୁ ପ୍ରତ୍ୟେକ ବର୍ଷ କିଛି ଦିନ ପାଇଁ ଆସେ, ବୁଲି ପୁଣି ସେ ଫେରିଯାଏ। ଏମିତି ସେ ପ୍ରତ୍ୟେକ ବର୍ଷ ଆସୁଥାଏ। ସେ ଗାଁ ଲୋକମାନେ ଏ କଥା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଲୋକଟାର ତ ଏ ଗାଁରେ କେହି ବି ରହୁନାହାନ୍ତି, ତା ପରିବାର ରହୁନାହାନ୍ତି କି ତା ବନ୍ଧୁବାନ୍ଧବ କେହି ନାହାନ୍ତି କିମ୍ବା ତାର କୌଣସି ସାଙ୍ଗସାଥି ମଧ୍ୟ ଏଠାରେ ନାହାନ୍ତି। ତାହେଲେ ଏ ଲୋକ ଜଣକ ଏ ଗାଁକୁ କାହିଁକି ପ୍ରତ୍ୟେକ ବର୍ଷ ଆସୁଛନ୍ତି? ସେମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲା। ତେଣୁ ସେ ଭାବିଲେ, ଆମେ ତାଙ୍କୁ ପଚାରିବା, କାହିଁକି ସେ ଆମ ଗାଁକୁ ପ୍ରତ୍ୟେକ ବର୍ଷ ସୁଦୂର ଆମେରିକାରୁ ଏତେ ଟଙ୍କା ଖର୍ଚ୍ଚ କରି, ଏତେ ସମୟ ତାଙ୍କର ନଷ୍ଟ କରି ସେ ଆସୁଛନ୍ତି। ଥରେ ସେ ଲୋକ ଜଣକ ଆସିଥାନ୍ତି। ଗାଁ ଲୋକମାନେ ତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଯାଇ ପଚାରିଲେ, ଆପଣ ଏ ଗାଁକୁ କାହିଁକି ଆସୁଛନ୍ତି? ଆପଣଙ୍କର ଏ ଗାଁରେ କିଏ ଏମିତି ଅଛି ଯେ ଆପଣ ତାଙ୍କୁ ଦେଖା କରିବା ପାଇଁ ପ୍ରତ୍ୟେକ ବର୍ଷ ଆସୁଛନ୍ତି? ଲୋକ ଜଣକ ଉତ୍ତର ଦେଲେ, ଆଜ୍ଞା ହଁ, ମୋର ଜଣେ ଗୁରୁ ଏଠାରେ ଅଛନ୍ତି। ମୁଁ ମୋ ଗୁରୁଙ୍କୁ ଦେଖା କରିବା ପାଇଁ ପ୍ରତ୍ୟେକ ବର୍ଷ ଏତେ ଟଙ୍କା ଖର୍ଚ୍ଚ କରି, ପରିଶ୍ରମ କରି ମୁଁ ଆସୁଛି। ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ, ଆମ ଗାଁରେ କଣ ଏମିତି ଜଣେ ଗୁରୁ ଅଛନ୍ତି କି ଏ ଲୋକ ତାଙ୍କୁ ଦେଖା କରିବା ପାଇଁ ଖାସ୍ ତାଙ୍କରି ପାଇଁ ଏତେ ଦୂରରୁ ଆସୁଛନ୍ତି? ଲୋକମାନେ ପଚାରିଲେ, ଆପଣଙ୍କର ସେ ଗୁରୁ ଆପଣଙ୍କୁ କୋଉଠି ପଢେଇଛନ୍ତି? କଲେଜରେ ପଢେଇଛନ୍ତି ନା କୋଉଠି ପଢେଇଛନ୍ତି ଆପଣଙ୍କୁ? ଲୋକ ଜଣକ ଉତ୍ତର ଦେଲେ, ନା ସେ ମତେ କଲେଜରେ ପଢେଇଛନ୍ତି, ନା ମତେ ସେ କୌଣସି ସ୍କୁଲରେ ପଢେଇଛନ୍ତି, ନା ସେ ମତେ ଟିଉସନ କରିଛନ୍ତି। ସେ ମୋର ଡାଇରେକ୍ଟ କୌଣସି ଗୁରୁ ନୁହନ୍ତି। ଲୋକମାନେ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ, ଏମିତି କଣ କଥା? ସେ ପଚାରିଲେ, ସେ ଆପଣଙ୍କୁ କେମିତି ତାହେଲେ ପଢେଇଛନ୍ତି? ଲୋକ ଜଣକ ଉତ୍ତର ଦେଲେ, ଥରେ ଆମ କ୍ଲାସରେ ଆମ କ୍ଲାସ ଟିଚର ଆବସେଣ୍ଟ ଥାନ୍ତି। ସେଇ ଗୁରୁ ଜଣକ ଆମ କ୍ଲାସର ଆଡଜଷ୍ଟମେଣ୍ଟ ପିରିୟଡରେ କେବଳ ଥରେ ମାତ୍ର ଆସିଥିଲେ। ଲୋକମାନେ ପଚାରିଲେ, ସେ ଗୋଟେ ଥରରେ ଆପଣଙ୍କୁ ଏମିତି କଣ ପଢେଇଲେ ଯେ ସେ ଆପଣଙ୍କର ଆଦର୍ଶ ଗୁରୁ ହେଇଗଲେ ଆଉ ଆପଣ ତାଙ୍କ ପାଇଁ ଏତେ ପରିଶ୍ରମ କରି ଆସୁଛନ୍ତି? ଲୋକ ଜଣକ ଉତ୍ତର ଦେଲେ, ସେ ଆପଣ କଣ ପଢେଇଥିଲେ? ଲୋକ ଜଣକ ଉତ୍ତର ଦେଲା, ସେ ମୋତେ କୌଣସି ଗଣିତ ପଢେଇ ନଥିଲେ, ନା ଇଂରାଜୀ ପଢେଇ ନଥିଲେ କି ବିଜ୍ଞାନ ପଢେଇ ନଥିଲେ କି ଭୂଗୋଳ ମଧ୍ୟ ପଢେଇ ନଥିଲେ। ସେ କେବଳ ଗୋଟିଏ ପ୍ରଶ୍ନ ପଚାରିଥିଲେ। ତାଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଥିଲା, ଯୋଉ ପ୍ରଶ୍ନକୁ ସେ ଷ୍ଟୁଡେଣ୍ଟ ମାନଙ୍କ ଆଗରେ ସମସ୍ତ ଷ୍ଟୁଡେଣ୍ଟକୁ ପଚାରିଥିଲେ ଏବଂ ସେ ପଚାରିଥିଲେ, ଯଦି ମୁଁ ବର୍ତ୍ତମାନ ତମକୁ 86,400 ଟଙ୍କା ଦେବି, ତାହେଲେ ତମେମାନେ ତାକୁ କେମିତି ଭାବରେ ୟୁଟିଲାଇଜ କରିବ? ସବୁ ପିଲାମାନେ ଉତ୍ତର ଦେଲେ। କିଏ କହିଲା, ମୁଁ ତାକୁ ଚକୋଲେଟ୍ ଖାଇକି ଖର୍ଚ୍ଚ କରିବି। କିଏ କହିଲା, ମୁଁ ନୂଆ ନୂଆ ଡ୍ରେସ୍ କିଣିବି। କିଏ କହିଲା, ମୁଁ କମ୍ପ୍ୟୁଟର କିଣିବି। କିଏ କହିଲା, ମୁଁ ମୋବାଇଲ କିଣିବି। ଏମିତି ପିଲାମାନେ ନିଜ ନିଜ ୱେରେ ଉତ୍ତର ଦେଲେ। କିନ୍ତୁ ଗୋଟିଏ ପିଲା କହିଲା, ମୁଁ ସେଇ 86,400 ଟଙ୍କାକୁ ଯେମିତି ବି ୟୁଟିଲାଇଜ କରିବି, ତାକୁ ଠିକ୍ ପ୍ରପର ୱେରେ ୟୁଟିଲାଇଜ କରିବି, ଠିକ୍ ଭାବରେ ୟୁଟିଲାଇଜ କରିବି। ଗୁରୁ ଜଣକ ବହୁତ ଖୁସି ହେଇଯାଇଥିଲେ। ଆଉ ସେଇ ଯେଉଁ ଉତ୍ତର ଦେଇଥିଲା, ମୁଁ ଠିକ୍ ୱେରେ ୟୁଟିଲାଇଜ କରିବି, ସେଇ ପିଲା ଜଣକ ହେଉଛନ୍ତି ଏଇ ବୈଜ୍ଞାନିକ। ସେ ବଡ଼ ହେଇ ଏଇ ବୈଜ୍ଞାନିକ ହେଇପାରିଥିଲେ। ଆଉ ସେଇ ଯେଉଁ ପ୍ରଶ୍ନ ପଚାରିଥିଲେ ଗୁରୁ ଜଣକ, 86,400 ଟଙ୍କା, ସେଟା ଟଙ୍କା ନଥିଲା, ସେଟା ଗୋଟେ ଦିନର ସେକେଣ୍ଡ ଥିଲା। ଗୋଟିଏ ଦିନରେ ଆମର 86,400 ସେକେଣ୍ଡ ଅଛି। ଗୁରୁ ଜଣକ ଶିଖେଇ ଦେଇଥିଲେ ଯେ 86,400 ସେକେଣ୍ଡକୁ ଯଦି ଆମେ ପ୍ରପର ୟୁଟିଲାଇଜ କରିବା, ନିଶ୍ଚିତ ଭାବରେ ଆମେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇପାରିବା, ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବା। ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଆଜି ଏତିକି ବଡ଼ ବୈଜ୍ଞାନିକ ହେଇପାରିଛି ଏବଂ ଆମେରିକାରେ ମୁଁ ମୋର ପରିଚୟ ସୃଷ୍ଟି କରିପାରିଛି ବୋଲି ଲୋକ ଜଣକ କହିଲେ। ତେଣୁ ଗାଁ ଲୋକମାନେ ବହୁତ ଖୁସି ହେଲେ। ସେମାନେ କହିଲେ, ଆମ ଗାଁ ଭିତରେ ବି ଏମିତି ଜଣେ ଗୁରୁ ଅଛନ୍ତି, ଯାହାକୁ ଆମେ ଜାଣିନାହାନ୍ତି, କିନ୍ତୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଲୋକ ଜଣକ ଆଜି ଏତେ ବଡ଼ ହେଇପାରିଛନ୍ତି। ତେଣୁ ପିଲାମାନେ, ଆମେ ସେଇ ଆଦର୍ଶକୁ ଆମ ଜୀବନର ପାଥେୟ କରିବା ଏବଂ ଉନ୍ନତିର ଚରମ ସୀମାରେ ପହଞ୍ଚିବା। ଦେଖ ପିଲାମାନେ, ଯଦି ଆମେ ସବୁବେଳେ ସ୍ୱାର୍ଥ ପଛରେ ଧାଇଁବା, ତାହେଲେ ଆମକୁ ନିଶ୍ଚିତ ଭାବରେ ନିନ୍ଦା ହିଁ ମିଳିବ। ଯଦି ଆମେ ଅର୍ଥ ପଛରେ ଧାଇଁବା, ତାହେଲେ ତା ଅନର୍ଥର କାରଣ ହେବ। ଯଦି ଆମେ ମରିଚିକା ପଛରେ ଧାଇଁବା, ତାହେଲେ ତାହା ମୃତ୍ୟୁର କାରଣ ହେବ। ଏବଂ ଯଦି ଆମେ ମିଛ କହିବା ପଛରେ ଧାଇଁବା, ତାହେଲେ ତାହା ପାପର କାରଣ ହେବ। କିନ୍ତୁ ଯଦି ଆମେ କାହା ଆଦର୍ଶରେ ଅନୁପ୍ରାଣିତ ହୋଇ ସେଇ ପଥରେ ଆଗେଇ ଯିବା, ନିଶ୍ଚିତ ଭାବରେ ଆମେ ଜୀବନରେ ସଫଳତା
ଦେଖୁଛି କ୍ଲାସର କ୍ଲାସ ଚାବି ପଡ଼ିଛି କି।
କଣ ହେଇଛି ତାକୁ ଆମେ ଭୁଲିଯିବା। ଆଜିଠୁ ଆମେ ଆମର ଦିନ ଆରମ୍ଭ କରିବା। ବର୍ତ୍ତମାନଠୁ ଆମେ ଆମର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା। କାଲିକି କିଏ ଦେଖିଛି? କାଲିର ସୂର୍ଯ୍ୟୋଦୟ ହେବ କି ନ ହେବ, ତାହା ଆମେ କେହି କନଫିଡେଣ୍ଟଲି କହିପାରିବା ନାହିଁ। ତେଣୁ ଆମେ ଆମର ଜୀବନକୁ ଆଜିର ବା ଆଜି ବା ବର୍ତ୍ତମାନଠୁ ନେଇ ଆରମ୍ଭ କରିବା। ତେଣୁ ତାହା ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ଆଉ ସେଇ ଆଦର୍ଶକୁ ପାଥେୟ କରି ନିଜର ଜୀବନକୁ ଗଢ଼ି ତୋଳିବା। ଦେଖ, ଜୀବନର ଘଟଣାରେ କେତେ କ'ଣ, ଜୀବନର ରାସ୍ତାରେ କେତେ କ'ଣ ଘଟଣା ଆସିଥାଏ ଆଉ ପ୍ରତ୍ୟେକ ସମୟରେ ଆମ ଜୀବନରେ କିଏ ନା କେହି ଆମକୁ ପ୍ରଭାବିତ କରିଥାନ୍ତି। ତେଣୁ କୌଣସି ଛୋଟ ଛୋଟ କଥାକୁ ବି ଆମେ ଭୁଲିଯିବା ଉଚିତ ନୁହେଁ। ଆମ ଜୀବନରେ ସେ କ୍ଷୀର ବାଲାର ମଧ୍ୟ ଭ୍ୟାଲୁ ଅଛି, ସେ ପେପର ବାଲାର ମଧ୍ୟ ଭ୍ୟାଲୁ ଅଛି, ସେ ପରିବା ଦୋକାନୀର ମଧ୍ୟ ଭ୍ୟାଲୁ ଅଛି। ଯିଏ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଛୋଟ ଛୋଟ କାମରେ କିଛି ହେଲ୍ପ କରିଛନ୍ତି ବା ସାହାଯ୍ୟ କରିଛନ୍ତି, ତାକୁ ଆମେ ତାଙ୍କ ପାଖରେ ସବୁବେଳେ କୃତଜ୍ଞ ହେବା, କୃତଘ୍ନ ହେବା ନାହିଁ। ଯେତେବେଳେ ଆମେ କୌଣସି ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହେଇଯିବା, ଆମର ମାନ ମର୍ଯ୍ୟାଦା ସମ୍ମାନ ବଢିଯିବ, ସେଇ ସମୟରେ ଆମେ କଣ କରୁନା, ଛୋଟ ଛୋଟ ଘଟଣାକୁ ବା ଛୋଟ ଛୋଟ ସାହାଯ୍ୟ କରିଥିବା ସେଇ ବ୍ୟକ୍ତିମାନଙ୍କୁ ଭୁଲି ଯାଉ। କିନ୍ତୁ ସେମିତି କରିବା ଉଚିତ ନୁହେଁ, କାହିଁକି ନା ଆମେ ସମସ୍ତଙ୍କର ଆମ ଜୀବନରେ ସମସ୍ତଙ୍କର କିଛି ଆବଶ୍ୟକତା ରହିଅଛି। ତେଣୁ ମୁଁ ତମମାନଙ୍କୁ ଏତିକି କହିବି, ତମମାନଙ୍କୁ ଯିଏ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ତମେ ଭୁଲିବ ନାହିଁ ଆଉ ନିଜ ଜୀବନକୁ ସେଇ ଆଦର୍ଶ ମାର୍ଗରେ ଆଗେଇ ନେବ, ଭଲ ମଣିଷ ହେବ, ଏ ବିଦ୍ୟାଳୟର ନାମ ରଖିବ। ଆଉ ଦେଖ, ଏ ବିଦ୍ୟାଳୟ ହେଉଛି ତମମାନଙ୍କ ପାଇଁ ସବୁଠାରୁ ଭଲ ଜାଗା, ଯେଉଁଠାରେ ତମେମାନେ ସବୁ କିଛି ଶିଖିପାରିବ। ଏଠାରେ ତମମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ତମକୁ ସବୁବେଳେ ସହଯୋଗ କରୁଛନ୍ତି। ତେଣୁ ୟାଠୁ ଭଲ ଜାଗା ତମମାନଙ୍କୁ ଆଉ କେଉଁଠାରେ ମିଳିବ ନାହିଁ। ତେଣୁ ଆଦର୍ଶ ଜୀବନ ଗଢ଼ିବା ପାଇଁ, ଭଲ ମଣିଷ ହେବା ପାଇଁ ତମେମାନେ ସମସ୍ତ ପ୍ରକାର ଗୁଣ ଏଇଠାରୁ ହିଁ ଶିକ୍ଷା କରିବ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ତମ ଗୁରୁଜନ ମାନଙ୍କୁ, ବାପା ମାଙ୍କୁ ତମେ ସମ୍ମାନ ଜଣାଇବ ଏବଂ ଭଲ ମଣିଷ ହେବା ପାଇଁ ଆଜିକାର ଏଇ ପବିତ୍ର ଦିନରେ ମୋର ତମମାନଙ୍କୁ ବାର୍ତ୍ତା। ବନ୍ଦେ ଉତ୍କଳ ଜନନୀ।